ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ଭିତରକୁ ଛାଡ଼ିନାହାନ୍ତି ଆନ୍ଦୋଳନକାରୀ। ଜିଲ୍ଲାପାଳଙ୍କୁ କଚେରୀ ଗେଟ୍ ନିକଟରୁ ଫେରାଇ ଦେଇଛନ୍ତି। ଜିଲ୍ଲାପାଳଙ୍କ ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂ ଥିବାବେଳେ ଜିଲ୍ଲାପାଳ ଏହି ବୈଠକରେ ଯୋଗ ଦେଇପାରିନାହାନ୍ତି। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ ସୋମବାରଠାରୁ ଚାଲିଛି ଆନ୍ଦୋଳନ। ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ, ତହସିଲ ବନ୍ଦ କରିବାକୁ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇଥିଲା। ସୋମବାର ବଲାଙ୍ଗୀର ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲାର ସମସ୍ତ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ବନ୍ଦ ରହିଥିଲା। ବଲାଙ୍ଗୀରରେ ହିଁ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି କରି ଆନ୍ଦୋଳନକାରୀ ଏ ବନ୍ଦ ପାଳନ କରିଥିଲେ। ନେତା, ଜନତା ଓ ଶ୍ରମିକ ସଂଗଠନଠାରୁ ଆରମ୍ଭ କରି ସାମାଜିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଥିଲେ। ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଦିନକୁ ଦିନ ଜଟିଳ ହେବାରେ ଲାଗିଛି, କାରଣ ଯଦି ଦେଖିବା କି ସୋମବାର ଦିନ 24 ଘଣ୍ଟିଆ ବନ୍ଦ ଏବଂ ଗତକାଲିଠାରୁ ଯଦି ଦେଖିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ତହସିଲ, କୋର୍ଟ କଚେରୀ ସବୁ ବନ୍ଦ, କାରଣ ବନ୍ଦ କରୁଛନ୍ତି ଜିଲ୍ଲା ଓକିଲ ସଂଘ ତରଫରୁ ବନ୍ଦ କରାଯାଇଛି। ସବୁ ପ୍ରକାର ସରକାରୀ କାର୍ଯ୍ୟ ମଧ୍ୟ କହିବାକୁ ଗଲେ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି ଏଇ ବନ୍ଦ ଯୋଗୁଁ। ତ ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି, ଦିନକୁ ଦିନ ଜଟିଳ ହେବାରେ ଲାଗିଛି ସ୍ଥିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆନ୍ଦୋଳନ ତ ଜଟିଳ ଆଡ଼କୁ ଯାଉଛି, ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ଭିସି ଥିଲା, ଭିଡ଼ିଓ କନଫରେନ୍ସିଂ ଥିଲା, ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ କିଛି କର୍ମଚାରୀ ମଧ୍ୟ ଆସିଥିଲେ। କିନ୍ତୁ ଯେତେବେଳେ ଖବର ପାଇଥିଲେ ଆନ୍ଦୋଳନକାରୀ ଯେ ଜିଲ୍ଲାପାଳ ଆସିଛନ୍ତି ଭିତରକୁ, ତାହେଲେ ଯାଇକି ବାରଣ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଜାଗା ଛାଡ଼ିକି ଯିବାକୁ ପଡ଼ିଥିଲା। ଜିଲ୍ଲାପାଳ ଗାଡ଼ିରେ ଯିବା ବେଳେ ପିଡ଼ି ମଧ୍ୟ ଚାଲି ଚାଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ନୀଳିମା, ସବୁଠୁ ତାଜା ଚିତ୍ର ଆପଣଙ୍କୁ ଦେଖେଇବି, ଆନ୍ଦୋଳନ କୋଉ ରୂପ ଧରିଛି। ଆପଣ ଦେଖନ୍ତୁ, କିଛି ଲୋକ ଆଜି ମୁଣ୍ଡନ କରୁଛନ୍ତି, ସେମାନେ ସରକାରଙ୍କ ବିରୋଧରେ ନାରାବାଜି କରିକି। ଦେଖନ୍ତୁ, ଏଇଠି କିଛି ଲୋକ, ବଲାଙ୍ଗୀରର ସାଧାରଣ ଲୋକ ଆସିକି ତାଙ୍କର ସେମାନେ ଲଣ୍ଡା ହେଉଛନ୍ତି, ମୁଣ୍ଡନ କରୁଛନ୍ତି, ତାଙ୍କ ପ୍ରତିବାଦ କରୁଛନ୍ତି ଯେ ସରକାର ଯେତେ ଦିନ ଯାଏ ମାନେ ଦାବି ମାନିବନି ବା ଦାବି ବାବଦରେ ଆଲୋଚନା କରିବନି ସେ ସମ୍ପର୍କରେ ନିଶ୍ଚିତ ଭାବରେ। ଆପଣ କୁହନ୍ତୁ, ଇଏ କି ପ୍ରକାରର ଆନ୍ଦୋଳନ, କାହିଁକି ଲୋକେ ମୁଣ୍ଡନ ହେଉଛନ୍ତି?
ଏ ମଦନ ସେଠ ଯେ ଜଣେ ଓକିଲ, ସେ ଆଜି ମଣ୍ଡନ ହେଉଛନ୍ତି ଏଇଥିପାଇଁ କି ଏ ଯେଉଁ ଆମର ଏଠି ହାଇକୋର୍ଟ ଥିଲା ଏବଂ ତାକୁ କରିବାରେ କାଳକ୍ଷେପଣ ନୀତି ସରକାର କରୁଛନ୍ତି, ତାର ପ୍ରତିବାଦରେ ସେ ଆଜି ମଣ୍ଡନ କରୁଛନ୍ତି।
ନିଶ୍ଚିତ ଭାବରେ ନୀଳିମା, ଶୁଣୁଥିଲେ ଯେତେ ଦିନ ବିଳମ୍ବ ହେଉଛି ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି ଏବଂ ବିଭିନ୍ନ ରଙ୍ଗରେ ଢଙ୍ଗରେ ସେମାନେ ସରକାରଙ୍କ ଆଟେନସନ ନେବା ପାଇଁ ଚାହୁଁଛନ୍ତି, ସରକାରଙ୍କ ଆଟେନସନ ନେବା ପାଇଁ ଚାହୁଁଛନ୍ତି, ସରକାର ଆଲୋଚନା କରନ୍ତୁ। ଯେଉଁ ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି, ବଲାଙ୍ଗୀରର ଯେଉଁ ପ୍ରକାର ଯେଉଁ ନ୍ୟାଯ୍ୟ ଦାବି ଅଛି, ବିଫୋର ମାର୍ଜର ଏଇଠି ହାଇକୋର୍ଟ ଥିଲା, ହାଇକୋର୍ଟର ବେଞ୍ଚ ଥିଲା, ତ ମୋଟାମୋଟି ସରକାର ଚାହୁଁଛନ୍ତି, ମୋଟାମୋଟି ଆନ୍ଦୋଳନକାରୀ ଚାହୁଁଛନ୍ତି ଯେ ଖୁବ୍ ଶୀଘ୍ର ସରକାର ତାଙ୍କ ସହିତ ଆନ୍ଦୋଳନ କରନ୍ତୁ, ନିଷ୍ପତ୍ତି ନିଅନ୍ତୁ। ଏବଂ ଆପଣ ଦେଖୁଛନ୍ତି ଆଜି ଯେଉଁ ପ୍ରକାର ଅଭିନବ ଉପାୟରେ କିଛି ମୁଣ୍ଡ ନେଉଛନ୍ତି, ଆଗକୁ ମଧ୍ୟ ଆଉ କିଛି ଲୋକ ମୁଣ୍ଡ ନେବାର କାର୍ଯ୍ୟକ୍ରମ ରହିଛି। ତ ଇଏ ହେଉଛି ତାଙ୍କ ସରକାର ଆଗରେ ପ୍ରତିବାଦ, କାରଣ ସରକାର ଦୀର୍ଘ ଦିନର ଆନ୍ଦୋଳନ ଯେହେତୁ ଶୁଣୁନାହାନ୍ତି, ଦୀର୍ଘ ଦିନର ଆନ୍ଦୋଳନ ଶୁଣୁନାହାନ୍ତି, ତ ସେଇଥିପାଇଁ ଇଏ ହେଉଛି ସରକାରଙ୍କ ପ୍ରତିବାଦ ଏବଂ ସରକାରୀ ସ୍ତରରେ ସରକାରଙ୍କ ଆଟେନସନ ସେମାନେ ନେବା ପାଇଁ ଏଇଭଳିଆ ସେମାନେ ଆନ୍ଦୋଳନକୁ ଆଜି ରଙ୍ଗରୂପ ଦେଇଛନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ଆନ୍ଦୋଳନ ଦିନକୁ ଦିନ ତୀବ୍ରତର ହେଉଛି। ଦେଖନ୍ତୁ, ବିଭିନ୍ନ ସମ୍ପ୍ରଦାୟର ଆଜି ଲୋକେ ଆସିକି ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ମୁଣ୍ଡରେ ପଟି ବାନ୍ଧିକି କରଣ ସମାଜର ମହିଳା ଶାଖା ମଧ୍ୟ ଆଜି ଆସିକି ସାମିଲ ହେଇଛନ୍ତି। ତ ଯେତେ ଦିନ ଦିନେ ଷ୍ଟ୍ରାଇକ୍ ଆଗକୁ ଯାଉଛି, ତ ମୋଟାମୋଟି ସାଧାରଣ ଲୋକଙ୍କ ସମ୍ପୃକ୍ତି ବଢ଼ୁଛି, ସାଧାରଣ ଲୋକ ଆସିକି ସମ୍ପୃକ୍ତ ହେଉଛନ୍ତି ଆନ୍ଦୋଳନରେ ଏବଂ ଇଏ ଗୋଟେ ଏବେ ସାଧାରଣ ଲୋକଙ୍କ ଆନ୍ଦୋଳନ ହେଇଯାଇଛି, ଜନସାଧାରଣଙ୍କ ଆନ୍ଦୋଳନ ହେଇଯାଇଛି। ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ ରହିଛି, ଜିଲ୍ଲାପାଳ ଆସିପାରୁନାହାନ୍ତି, ଅଧିକାରୀ ଆସିପାରୁନାହାନ୍ତି, କର୍ମଚାରୀ ଆସିପାରୁନାହାନ୍ତି, ଏଇଥିରୁ ଆପଣ ଅନୁମାନ କରୁଥିବେ ଯେ ଜିଲ୍ଲାରେ କୋଉ ଭଳିଆ ସ୍ଥିତି ଥିବ। ପ୍ରଶାସନିକ କାମ ପୁରାପୁରି ଠପ୍ ହୋଇଯାଇଛି।
ମନୋରଞ୍ଜନ, ଆଲୋଚନାକୁ ନ ଯାଇ ଏଭଳି ଯୋଉ ବନ୍ଦ ପାଳନ କରାଯାଉଛି, ଆନ୍ଦୋଳନର ତରିକା ବିଭିନ୍ନ ପ୍ରକାର ଆପଣାଉଛନ୍ତି ଆନ୍ଦୋଳନକାରୀ ବର୍ତ୍ତମାନ, ଯାହା ଆପଣ କହୁଛନ୍ତି କେତେବେଳେ 24 ଘଣ୍ଟା ବନ୍ଦ, କେତେବେଳେ ରାସ୍ତାରେ ଅବରୋଧ କରାଯାଉଛି, ଅନ୍ୟପଟେ ଆଜି ମୁଣ୍ଡନ ଭଳି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି।
ମୋଟାମୋଟି ଦେଖନ୍ତୁ, ଏଇଠି ଜଣେ ଆନ୍ଦୋଳନକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା
କିନ୍ତୁ କଥା ଉଠୁଛି, ଆଲୋଚନାକୁ ନ ଯାଇ ଏଭଳି ବନ୍ଦ ପାଳନ କଲେ ପ୍ରଭାବ କ'ଣ ଏତେ ମାତ୍ରାରେ ପଡ଼ିବ ବୋଲି ସେମାନେ ଆଶାବାଦୀ ରହିଛନ୍ତି କି? ପ୍ରତିକ୍ରିୟା ମିଳିପାରିବ କି ସମ୍ପର୍କିତ କିଛି?
ଆନ୍ଦୋଳନକାରୀ ଅଛନ୍ତି, ତାଙ୍କଠୁ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ନେବି। ଆଜ୍ଞା ଦେଖନ୍ତୁ, ଆପଣ ଆଲୋଚନାକୁ ନ ଯାଇ ଯଦି ଆନ୍ଦୋଳନକୁ ଏମିତି ତୀବ୍ରତର କରିବେ, ପ୍ରଶାସନିକ କାମକୁ ଠପ୍ କରିଦେବେ, ତାହେଲେ କ'ଣ ଦାବି ହାସଲ କରିପାରିବେ?
ଏ ଆନ୍ଦୋଳନ ଯେତେବେଳେ ଆରମ୍ଭ କରିବା ପାଇଁ ବଲାଙ୍ଗୀର ଓକିଲ ସଂଘ ସ୍ଥିର କରେ, ସେତେବେଳଠୁ ଆମର କରଣ ସମାଜ ଏ ଆନ୍ଦୋଳନରେ ଝାସ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲା।
ଆପଣ ଆଲୋଚନା କରିବେ ନା ଆପଣ କଲେକ୍ଟରିଏଟ୍ ବନ୍ଦ କରିବେ, ଲୋକଙ୍କ ଅସୁବିଧା ହେଉଛି, ଲୋକ ହଇରାଣ ହରକତ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ଆଲୋଚନା ନ କରିକି ଆନ୍ଦୋଳନକୁ ତୀବ୍ରତର କାହିଁ କରୁଛନ୍ତି?
ଏଇଠି ଯଦି ଆଲୋଚନା କଲେ କିଛି ଫଳପ୍ରଦ ହେବ ନାହିଁ, ସେଥିପାଇଁ ଆମେ ଆନ୍ଦୋଳନର ପନ୍ଥା ଆମେ ଗ୍ରହଣ କରିଛୁ ଏବଂ କରଣ ସମାଜ ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିବ ଆନ୍ଦୋଳନରେ ସମ୍ପୂର୍ଣ୍ଣ ରୂପେ ସହଯୋଗ ଆମେ କରିବୁ।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଆଉ ଆଲୋଚନା ମୁଡ୍ରେ ନାହାନ୍ତି, କାରଣ ଇଏ ଆନ୍ଦୋଳନ ତ ଆଜିର ନୁହେଁ, 2008 ମସିହାର ଆନ୍ଦୋଳନ ତୀବ୍ରତର ହେଇଥିଲା। ଯାହା ମତାମତ ଦେଉଛନ୍ତି 70 ବର୍ଷର ଆନ୍ଦୋଳନ, 10 ବର୍ଷ ଧରି ଆନ୍ଦୋଳନ ତୀବ୍ରତର ହେଇଛି। ଆଲୋଚନାର ଅନେକ ସ୍କୋପ୍ ଥିଲା ଆଗରୁ, ଆଲୋଚନା ପାଇଁ କେବେ ସରକାର ଡାକି ନାହାନ୍ତି କି କହିନାହାନ୍ତି। ମୁଁ ଯେମିତି କାଲି ଆପଣଙ୍କୁ କହୁଥିଲି ଯେ ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ, ଇଏ ହେଉଛି ବିପ୍ଳବର ଆଭାସ। ଦେଖନ୍ତୁ, 24 ଘଣ୍ଟିଆ ବନ୍ଦ ଡାକରା ଦେଲା ପରେ ଜିଲ୍ଲାପାଳ, କୋର୍ଟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ କଚେରୀ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପୁରା ବନ୍ଦ ରହିଛି। ଗୋଟେ ପ୍ରକାର ଜିଲ୍ଲାରେ ପ୍ରଶାସନିକ କାମ ଠପ୍ ହେଇଯାଇଛି। ଦେଖନ୍ତୁ, ଯେତେବେଳେ ଚାଷ ଓ ଚାଷୀର କଥା ଉଠୁଛି, ଯେତେବେଳେ ଧାନ ବିକ୍ରିର କଥା ଉଠୁଛି, ଏ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ ହେବା ମାନେ ସାଧାରଣ ଲୋକ ହନ୍ତସନ୍ତ ହେବେ। କିନ୍ତୁ ଇଏ ଦାବି ବି ତ ସାଧାରଣ ଲୋକଙ୍କର। ଇଏ ହେଉଛି ଆନ୍ଦୋଳନକାରୀଙ୍କ ଉତ୍ତର। ନୀଳିମା।
ମନୋରଞ୍ଜନ, ଅନ୍ୟପଟେ ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲେ, ଯଦି ମନେ ପକେଇବା ବିଗତ 2 ଦିନ ତଳର ପ୍ରତିକ୍ରିୟା କି ଗୋଟେ କଲେକ୍ଟିଭ ଆନ୍ଦୋଳନ ଏଠି କରାଯାଉଛି, ଗୋଟେ ଏକତା ସମସ୍ତଙ୍କ ଭିତରେ ରହିବା ଦରକାର, ଆନ୍ଦୋଳନକୁ ସବୁ ଦଳର ସମର୍ଥନ ମିଳୁଛି ମଧ୍ୟ ଯାହା ଆମେ ଦେଖିବାକୁ ମିଳୁଛି। ତ ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି, ସେମିତି କିଛି ଉପସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କି? ପ୍ରତିକ୍ରିୟା ସେମାନଙ୍କର କ'ଣ ରହିଛି ଆନ୍ଦୋଳନକୁ ନେଇ?
ନୀଳିମା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଆଜିର। ଆପଣ ଯାହା କହୁଥିଲେ ଯେ କଲେକ୍ଟିଭ ଲିଡରସିପ୍ରେ ଆନ୍ଦୋଳନ ଆରମ୍ଭ ହେବ, ସେଦିନ ନେତାଙ୍କ ବଡ଼ ବଡ଼ିଆ ଭାଷଣ ଥିଲା, ବଡ଼ ବଡ଼ କଥା ଥିଲା, କିନ୍ତୁ ଆନ୍ଦୋଳନ ଯେମିତି ଲମ୍ବା ହେଉଛି, ଆନ୍ଦୋଳନ ଦିନକୁ ଦିନ ଯେମିତି ବଢ଼ୁଛି, ନେତାଙ୍କର ଦେଖା ମିଳୁନି। ପ୍ରଥମ ଦିନରେ 24 ଘଣ୍ଟିଆ ବନ୍ଦ ସମୟରେ ନେତା ଆସିଥିଲେ, ସବୁ ଦଳର ନେତା ଆସିକି ଗୋଟିଏ ମଞ୍ଚ ତଳେ ବସିଥିଲେ। କିନ୍ତୁ ଆଜି ଦେଖନ୍ତୁ, ପୁରା କ୍ୟାମେରାମ୍ୟାନକୁ ମୁଁ ଆପଣଙ୍କୁ କହୁଛି, ପୁରା ପେନ୍ କରି ସେ ଦେଖାଇବେ ଯେ ଇଏ ସାଧାରଣ ଲୋକଙ୍କର ଆନ୍ଦୋଳନ ହେଇଛି। କେବଳ ସାଧାରଣ ଲୋକ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସାଂସ୍କୃତିକ, ବିଭିନ୍ନ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତା ଆସିକି ସାମିଲ ହେଇଛନ୍ତି, କିନ୍ତୁ ନେତା ଆଉ ଆସୁନାହାନ୍ତି। କିନ୍ତୁ ଯେତେବେଳେ ଲୋକେ ଏକାଠି ହେବେ, ଲୋକେ ଆସିକି ଗୋଟେ ଜାଗାରେ ମିଶିବେ, ଯାହା ଜଣାପଡ଼ୁଛି ନେତା ଆସିକି ବାଛିବା ପାଇଁ ବାଧ୍ୟ ହେବେ। ନେତା ସେଦିନ ପ୍ରତିଶ୍ରୁତି ଦେଇଛନ୍ତି, କଲେକ୍ଟିଭ ଲିଡରସିପ୍ର କଥା କହୁଛନ୍ତି, କିନ୍ତୁ ଇଫେକ୍ଟିଭ ଲିଡରସିପ୍ କୋଉଠି? ଯେତେବେଳେ କଲେକ୍ଟିଭ ଲିଡରସିପ୍ର କଥା ଉଠେ, ତାର ଫଲୋଇଂ ୱାର୍ଡ ହେଉଛି ଇଫେକ୍ଟିଭ ଲିଡରସିପ୍। ଇଫେକ୍ଟିଭ ଲିଡରସିପ୍ କୋଉଠି? ଗୋଟେ ନେତା ଆସିକି ସବୁଦିନିଆ ନେତୃତ୍ୱ ନେବାର କେହି ଅଣ୍ଟା ଭିଡ଼ୁନାହାନ୍ତି। ହଁ, ଆସିକି ଭାଷଣବାଜି କରୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ସାଙ୍ଗରେ ଅଛୁ ବୋଲି କହୁଛନ୍ତି, କଲେକ୍ଟିଭ ଲିଡରସିପ୍ର କଥା କହୁଛନ୍ତି, କିନ୍ତୁ ଇଫେକ୍ଟିଭ ଲିଡରସିପ୍ ବର୍ତ୍ତମାନ ଯାଏ ଦେଖାଯାଇନାହିଁ। କିନ୍ତୁ ଏ ଆନ୍ଦୋଳନ ଏବେ ମଙ୍ଗ ଧରିଛନ୍ତି ସାଧାରଣ ଲୋକେ, ଦିନକୁ ଦିନ ଅଧିକ ସାଧାରଣ ଲୋକେ ସାମିଲ ହେଉଛନ୍ତି।
ତ ଦେଖିବାର କଥା ଏଇ ଆନ୍ଦୋଳନ ଯେଉଁ ଜାରି ରହିଛି ତାହା ଆଗାମୀ ଦିନରେ କେତେ ଦୂର ଇଫେକ୍ଟିଭ ହେଉଛି ଏବଂ କେତେ ଦୂର ପ୍ରଭାବ ପକାଉଛି ସରକାରଙ୍କ ଉପରେ ଦାବି ପୂରଣ ଲାଗି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଇଏ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।